ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ବୃକ୍ଷକୁ ଉପସ୍ଥାପନ କରିବା ପାଇଁ ଯାଉଛି, ଯାହାର ଚେରକୁ କି ଆପଣ ସାମାନ୍ୟ ବିଧିମତେ ସଂଗ୍ରହ କରିକିରି ରୂପା ତାବିଜରେ ଭରିକିରି ବାନ୍ଧି ନେଲେ ଆପଣଙ୍କର ଦେହରେ ଏକ ଏଭଳି ଶକ୍ତି ଫୁଟି ଉଠିବ, ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ସେ ସ୍ଥାନରେ ଆପଣ ଭୂୟଂଶୀ ପ୍ରଶଂସା ପାଇବେ, ଏକ ଉଚ୍ଚ ଆସନ ପାଇବେ। ଆପଣଙ୍କୁ ଯିଏ ମଧ୍ୟ ଦେଖିବ, ଶତ୍ରୁ ହଉ କି ମିତ୍ର, ଆପଣଙ୍କ ସହ ମିଶିବା ପାଇଁ ଚାହିଁବ। ଏଭଳି ଆକର୍ଷଣ ମହାକର୍ଷଣ ଶକ୍ତି ଆପଣଙ୍କ ଶରୀର ଭିତରେ ଜାଗ୍ରତ ହେବା ପାଇଁ ଲାଗିବ। ଯେଉଁମାନେ ବିରୋଧୀ ଗୋଷ୍ଠୀ ଅଛନ୍ତି, ସେମାନେ ଆପଣଙ୍କ ବିରୁଦ୍ଧରେ ଲାଗିବା ତ ଦୂର କଥା, ଆପଣଙ୍କୁ ଦେଖିଲା ମାତ୍ରେ ପଳାୟନ କରିବେ। ଏକ ଏଭଳି ପରାକ୍ରମଶାଳୀ ଏଇ ଗଛ। ଏ ଗଛର ଅନେକ ଆୟୁର୍ବେଦିକ କ୍ଷମତା ମଧ୍ୟ ଅଛି ଏବଂ ବହୁତ ବିଚିତ୍ର ତନ୍ତ୍ରୋକ୍ତ କ୍ଷମତା ମଧ୍ୟ ଅଛି, ଯାହାକୁ କି ମୁଁ ଆଜି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଏହାକୁ ଭଲ ଭାବେ ବୁଝି ନେଇଥାନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ହୁଏତ କେବେ ଆପଣଙ୍କର କର୍ମରେ ଆସିବ। ଏହାର ଚେରର ବ୍ୟବହାରରେ ଯେକୌଣସି ବ୍ୟକ୍ତି ଏକ ଅସାଧାରଣ ପ୍ରତିଭାର ଅଧିକାରୀ ହୋଇଥାଏ। ତା ଦେହରେ କ୍ରମଶଃ ଦିବ୍ୟ ଶକ୍ତିର ପ୍ରଖର ସ୍ରୋତ ଖେଳିବା ପାଇଁ ଲାଗେ, ଯାହାଦ୍ୱାରା ଏକ ମହାନ ତେଜସ୍ୱୀ ବ୍ୟକ୍ତି ଭାବରେ ସେ ସମାଜରେ ପରିଗଣିତ ହୁଏ। ଏକ ଆଦର୍ଶ ମନୁଷ୍ୟ ଭାବରେ ତାର ପ୍ରତିଭା ଦିନକୁ ଦିନ ଏଭଳି ବିକାଶ ସ୍ତରକୁ ଯାଏ, ଯାହାଦ୍ୱାରା କି ଅନେକ ଲୋକ ତା ପାଖକୁ ଆସନ୍ତି ପରାମର୍ଶ ଗ୍ରହଣ କରିବା ପାଇଁ। ଏହାର ପ୍ରଭାବରେ ଦିନକୁ ଦିନ ବହୁ ପ୍ରତିଷ୍ଠା ସେ ବ୍ୟକ୍ତି ତା ଜୀବନରେ ପାଇଥାଏ। ଏଥିସହ ଧନର ଆଧିକ୍ୟ, ବ୍ୟବସାୟରେ ଲାଭ, ଚାକିରି ବୃତ୍ତିରେ ଉନ୍ନତି, ପ୍ରେମ ପ୍ରଣୟରେ ସଫଳତା, ରୋଗ ଶୋକ ଦୁଃଖ ଯନ୍ତ୍ରଣାରୁ ଉଦ୍ଧାର କରିଥାଏ ଏହି ବୃକ୍ଷ। ଏହି ବୃକ୍ଷର ଏହି ମହାନ ଚମତ୍କାରିତାକୁ ଆପଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ବୃକ୍ଷର ଏହି ମହାନ ତନ୍ତ୍ରୋକ୍ତ ଗୁଣ ସମ୍ପର୍କରେ। ଏହି ବୃକ୍ଷଟି ଆପଣଙ୍କର ଅତିବଳା ବୃକ୍ଷ ନାମରେ ନାମିତ। ଆପଣମାନଙ୍କର ଏରିଆରେ ଏହି ବୃକ୍ଷକୁ ଆଉ କେଉଁ କେଉଁ ନାମ ଜାଣନ୍ତି, ତାହା କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା ଏହାର ଆଉ ଅନ୍ୟାନ୍ୟ ନାମ ଗୁଡ଼ିକ ସମ୍ମୁଖକୁ ଆସିପାରିବ। ଏହାର ଅତିବଳା ନାମ ପଛରେ ଯେଉଁ ଯଥାର୍ଥତା ରହିଛି ଏହାର ମୂଳକୁ ଯଦି ଶୁଖାଇକିରି ଗୁଣ୍ଡ କରିକିରି ଘିଅ ସହ ଖିଆଯାଏ, ତେବେ ଆପଣଙ୍କ ଦେହରେ 100 ହାତୀର ବଳ ଆସିଥାଏ, ସୂର୍ଯ୍ୟ ସମ ଚେହେରାରେ ଦୀପ୍ତି ଆସିଥାଏ ଏବଂ ଚନ୍ଦ୍ରମା ସଦୃଶ ଆପଣଙ୍କର ମୁଖମଣ୍ଡଳ ସୁନ୍ଦର ହୋଇଥାଏ। ଅତଏବ ଏହାର ଅତି ବଳ ଗୁଣ ଦୋଷରୁ ଏହାକୁ ଅତିବଳା ବୃକ୍ଷ ନାମରେ ନାମିତ କରାହେଇଛି। ଏହାକୁ ଅଭିଜ୍ଞ ଆୟୁର୍ବେଦିଷ୍ଟଙ୍କର ପରାମର୍ଶ କ୍ରମେ ଗ୍ରହଣ କରିବା ଉଚିତ, କାରଣ ଏହାର ଅନୁପାତରେ ଭୁଲଭାଲ କରିକି ଖାଇଲେ ଶରୀରକୁ ଲାଭ ଅପେକ୍ଷା କ୍ଷୟକ୍ଷତି ପହଞ୍ଚିବାର ସମ୍ଭାବନା ଥାଏ। ଅତଏବ ଜଣାଶୁଣା ଅଭିଜ୍ଞ ଆୟୁର୍ବେଦିକଙ୍କର ପରାମର୍ଶ କ୍ରମେ ଏହାର ମୂଳକୁ ଯଦି ଶୁଖାଇକରି ଗୁଣ୍ଡ କରିକି ଘିଅ ସହ ଖିଆଯାଏ, ଯେକୌଣସି ଦୁର୍ବଳ ବ୍ୟକ୍ତି ଅତି ଶୀଘ୍ର ଶକ୍ତିଶାଳୀ ହୋଇଥାଏ। ଯେଉଁମାନେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହାନ୍ତି, ସେମାନେ ଏହାର ସହାରା ନେଲେ ଯେକୌଣସି ଶକ୍ତି ପ୍ରତିଯୋଗିତାରେ ଆପଣ ଜିତାପଟ ନେବେ ଏବଂ ଆପଣଙ୍କ ଶରୀରରେ ଏଭଳି ବଜ୍ର ଭଳି ଶକ୍ତି ଆସିଯିବ, ଆପଣ ଯେଉଁ ସ୍ଥାନରେ ମଧ୍ୟ ରହିବେ, ଆପଣ ପାଖକୁ କୌଣସି ଶତ୍ରୁ ତ ଶତ୍ରୁ, ମହାଶତ୍ରୁ ଆସିବାକୁ ଭୟ କରିବ। ଆପଣଙ୍କର ଗୋଟିଏ ଗୋଟିଏ ମୁଷ୍ଟି ପ୍ରହାରରେ ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ତେବେ ଏଇ ଅତିବଳାର ଯଦି ଚେର ଆପଣ ବିଧିମତେ ଗୁରୁପୁଷ୍ୟା ଯୋଗ ହେଉ, ରବି ପୁଷ୍ୟା ଯୋଗ ହେଉ କିମ୍ବା ସେଭଳି ଶୁଭ ମୁହୂର୍ତ୍ତରେ ସଂଗ୍ରହ କରିକିରି ବୃକ୍ଷ ନିମନ୍ତ୍ରଣ ପୂର୍ବକ ରୂପା ତାବିଜରେ ଭରିକିରି ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧୁଛନ୍ତି କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧୁଛନ୍ତି, ତେବେ ସେଇଦିନଠାରୁ ଆପଣଙ୍କର ସମସ୍ତ ସୁଦିନ ଆସିଗଲା ବୋଲି ଜାଣନ୍ତୁ। ଯଦି ଚାକିରି ଖୋଜୁଥାନ୍ତି, ପାଉନଥାନ୍ତି, ତେବେ ଦେଖିବେ ଏକ ଅଦ୍ଭୁତ ସଂଯୋଗ ଘଟିବ, ଆପଣଙ୍କୁ ଆପଣଙ୍କର ଆକାଂକ୍ଷିତ ଚାକିରିଟି ମିଳିଯିବ। କିମ୍ବା ଯଦି କେଉଁଠି ବ୍ୟବସାୟ ଖୋଲିକି ବସିଛନ୍ତି, ଆପଣଙ୍କର ବ୍ୟବସାୟ ହେଉନି, ଦେଖିବେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ବ୍ୟବସାୟ ଦ୍ରୁତ ଗତିରେ କାରବାର ହେବ। ଆପଣ ବ୍ୟବସାୟ ସ୍ଥଳୀରେ ନିଜେ ଏହାକୁ ହାତରେ ବାନ୍ଧିବା ସହ ଏହାର ଚେରକୁ ଲାଲ କପଡ଼ାରେ ବାନ୍ଧିକରି କ୍ୟାସ୍ ବକ୍ସରେ ରଖିବା ଉଚିତ ଏବଂ ଦୈନିକ ଧୂପଦୀପ ପ୍ରଦର୍ଶନ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ଉଭୟ ଆପଣଙ୍କର ହାତରେ ରହିଲା ଫଳରେ ଆପଣଙ୍କ ଆଡ଼କୁ ଗ୍ରାହକ ଆକୃଷ୍ଟ ହେବେ ଏବଂ ଦୋକାନରେ ରହିଲା ଫଳରେ ଦୋକାନକୁ ମଧ୍ୟ ଗ୍ରାହକ ଆକୃଷ୍ଟ ହେବେ। ଏ ଦୁଇ ସଂଯୋଗ ଫଳରେ ଆପଣଙ୍କର ବେପାରରେ ଯଥେଷ୍ଟ ଉନ୍ନତି ହେବ। ଏଥିସହ ଏହି ଚେରଟି ଆପଣଙ୍କର ଯଦି ଦେହରେ ରହୁଛି, ତେବେ କୌଣସି ଦୁଷ୍ଟ ଖଳ ପ୍ରକୃତିର ତାନ୍ତ୍ରିକ ବା ଶତ୍ରୁ ଆପଣଙ୍କୁ କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିପାରେ ନାହିଁ। କୌଣସି ନେଗେଟିଭ ପାୱାରକୁ ଆପଣଙ୍କ ପାଖକୁ ପଠାଇ ପାରେ ନାହିଁ। ନେଗେଟିଭ ପାୱାର ଏହି ବୃକ୍ଷକୁ ଦେଖିଲା ମାତ୍ରେ ଭୟରେ କମ୍ପେ ଏବଂ ଯଦି ଭୁଲରେ କୌଣସି ନେଗେଟିଭ ପାୱାର ଏହି ବୃକ୍ଷର ସାମ୍ନାସାମ୍ନି ହୋଇଯାଇଛି, ତେବେ ସେ ଜଳିକିରି ଭସ୍ମ ହୋଇଯାଏ। ଅତ୍ୟନ୍ତ ଶକ୍ତିଶାଳୀ ବୃକ୍ଷ ଏ। ଏହାକୁ ବ୍ୟବହାର ନ କଲା ପର୍ଯ୍ୟନ୍ତ କେବଳ ଗପ ଭଳି ଲାଗେ। ଏହାକୁ ବ୍ୟବହାର କଲା ପରେ ଏହାର ସମସ୍ତ ଶକ୍ତି ଯେକୌଣସି ବ୍ୟକ୍ତି ଜାଣିପାରିଥାଏ। ଏହି ଅତିବଳାକୁ ତନ୍ତ୍ରୋକ୍ତ ଶାସ୍ତ୍ରରେ ଏବଂ ଆୟୁର୍ବେଦିକ ଶାସ୍ତ୍ରରେ ଏକ ଉଚ୍ଚ ମାନ୍ୟତା ସ୍ଥାନ ଦିଆଯାଇଛି, ଯାହାକୁ କି ସବୁଯାକ ଏଠି ବର୍ଣ୍ଣନା କରିବା ନିହାତି ଅସମ୍ଭବ ଏହି କ୍ଷୁଦ୍ର ପରିସର ମଧ୍ୟରେ। ତଥାପି ଆପଣଙ୍କର ଏହି ବୃକ୍ଷର ମୂଳକୁ ଶୁଖେଇକିରି ଯଦି ଗୁଣ୍ଡ କରିକିରି ପାଖରେ ରଖାହେଇଥାଏ ଏବଂ କୌଣସି ବ୍ୟକ୍ତି ତନ୍ତ୍ର ମନ୍ତ୍ର ପେଷଣରେ ଭୂତ ପ୍ରେତାଦି ଗ୍ରାସ ବେଳେ ମୂର୍ଚ୍ଛା ଯାଉଥାଏ, ତେବେ ଏହି ଶୁଖିଲା ଗୁଣ୍ଡରୁ ତା ନାକ ପାଖରେ କିଛି ଶୁଙ୍ଘେଇ ଦେଲେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ତାର ଚେତା ଫେରି ଆସିଥାଏ। ବ୍ୟକ୍ତି ପୁନର୍ବାର ପୂର୍ବାବସ୍ଥାକୁ ଆସିଥାଏ। ବ୍ୟକ୍ତି ପୂର୍ବାବସ୍ଥାକୁ ଆସିଗଲା ପରେ ଏହି ଚେରକୁ ବିଧିମତେ ସଂଗ୍ରହ କରି ଯଦି ତାକୁ ପିନ୍ଧେଇ ଦିଆଯାଏ, ତେବେ ତାପରୁ ସମସ୍ତ ତନ୍ତ୍ରମନ୍ତ୍ର ପ୍ରଭାବ କଟିକିରି ଆଉ କୌଣସି ଭୂତ ପ୍ରେତାଦି ଭୟ ରହେ ନାହିଁ। ମଧ୍ୟରାତ୍ରିରେ ଯେତେ ଆଡ଼େ ବୁଲିଲେ ମଧ୍ୟ କୌଣସି ଭୂତ ପ୍ରେତାଦି ତାକୁ ଗ୍ରାସ କରିପାରନ୍ତି ନାହିଁ। ତେବେ ଏହାକୁ ସଂଗ୍ରହ କରିବା ପାଇଁ ଯାହାଟା ମୁଁ ଆପଣଙ୍କୁ କହିଥିଲି, ଗୁରୁପୁଷ୍ୟା ଯୋଗ କିମ୍ବା ରବି ପୁଷ୍ୟା ଯୋଗରେ ସଂଗ୍ରହ କରିବାକୁ ପଡ଼ିବ। ଗୁରୁପୁଷ୍ୟା କହିଲେ ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର, ରବି ପୁଷ୍ୟା କହିଲେ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର। ଯଦି ଆପଣ ନିଜର ଘରେ ଟଙ୍ଗା ହେଇଥିବା କ୍ୟାଲେଣ୍ଡରକୁ ଷ୍ଟଡି କରନ୍ତି କିମ୍ବା ଓଡ଼ିଆ ପଞ୍ଜିକାକୁ ଷ୍ଟଡି କରନ୍ତି, ତେବେ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ପ୍ରତ୍ୟେକ ବାର ତଳେ ଗୋଟିଏ ନକ୍ଷତ୍ର ଉଲ୍ଲେଖିତ ଅଛି। ଧନିଷ୍ଠା ହେଉ, ପୁଷ୍ୟା ହେଉ, ଶତଭିଷା ହେଉ, ଏଇଭଳି ନକ୍ଷତ୍ର ସବୁ ଉଲ୍ଲେଖ ହୋଇକି ଥାଏ। ତେଣୁ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ କେଉଁ ରବିବାର କିମ୍ବା ଗୁରୁବାର ପୁଷ୍ୟା ନକ୍ଷତ୍ର ଲେଖା ଅଛି। ତେଣୁ ସେଇ ହେଉଛି ଆପଣଙ୍କର ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର କିମ୍ବା ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର। ଏହାକୁ ରବି ପୁଷ୍ୟା ଯୋଗ ବା ଗୁରୁ ପୁଷ୍ୟା ଯୋଗ କହନ୍ତି। ଆପଣ ଏଇଭଳି ଦିନମାନଙ୍କରେ ସ୍ନାନ ଶୌଚ ହେଇକରି ଏହି ଅତିବଳା ଗଛର ମୂଳକୁ ସଂଗ୍ରହ କରିବେ ତାର ପୂର୍ବ ପଟରୁ। ପୂର୍ବ ପଟ କହି ଆପଣଙ୍କର ବୃକ୍ଷର ଯେଉଁ ଭାଗରେ ସୂର୍ଯ୍ୟୋଦୟ ଘଟେ, ତାହା ହିଁ ସେଇ ବୃକ୍ଷର ପୂର୍ବପଟ। ଅତଏବ ଏଇଭଳି ସ୍ନାନ ଶୌଚ ହେଇକରି ବୃକ୍ଷର ପୂର୍ବ ପଟରୁ ତାର ଚେରଟିକୁ ସଂଗ୍ରହ କରିବେ। ତେବେ ଏହାର ଗୋଟେ ଦିନ ଆଗରୁ ଆପଣଙ୍କୁ ଏହାକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ତ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ତା ଲିଙ୍କ ଦେଇଛି। ଆପଣ ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନଟି ଆପଣା ଛାଇଁ ଖୋଲିବ। ସେଠୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ଉପରେ ଆପଣ କ୍ଲିକ୍ କରିକି ନିମନ୍ତ୍ରଣଟିକୁ ଶିକ୍ଷା ଲାଭ କରିକିରି ଏହି ଅତିବଳା ଗଛକୁ ରବି ପୁଷ୍ୟା ଯୋଗ କିମ୍ବା ଗୁରୁ ପୁଷ୍ୟା ଯୋଗର ଗୋଟେ ଦିନ ଆଗରୁ ନିମନ୍ତ୍ରଣ କରିବେ ଏବଂ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ହେଉ କିମ୍ବା ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର ହେଉ, ଆପଣ ସେଇଦିନ ଏହାର ଚେରଟିକୁ ସଂଗ୍ରହ କରିବେ କିମ୍ବା ଯେକୌଣସି ଶୁଭ ଦିନ, ବିଶେଷ ତିଥିମାନଙ୍କରେ ମଧ୍ୟ ଆପଣ ସଂଗ୍ରହ କରିପାରନ୍ତି। ଏଇଭଳି ଭାବରେ ଆପଣ ବିଧିମତେ ଏହାକୁ ସଂଗ୍ରହ କରନ୍ତୁ ଏବଂ ନିଜ ଦେହରେ ଧାରଣ କରନ୍ତୁ। ତନ୍ତ୍ର ସମ୍ମୋହନ ବଶୀକରଣର ଏ ଗୁରୁ ମଧ୍ୟ। ଆପଣ ପ୍ରେମ ପ୍ରଣୟ କ୍ଷେତ୍ରରେ ଏହାକୁ ଯଦି ବ୍ୟବହାର କରନ୍ତି, ଆପଣଙ୍କ ଜୀବନଟି ପ୍ରେମମୟ ନିଶ୍ଚିତ ଭାବରେ ହେବ। ଆପଣଙ୍କୁ ଯେକୌଣସି ପୁରୁଷ ବା ନାରୀ ଦେଖିଲା ମାତ୍ରେ ପସନ୍ଦ କରିବ। ଏବଂ ଯଦି ବିବାହ ବାରମ୍ବାର ଆପଣଙ୍କ ଭାଙ୍ଗି ଯାଉଥାଏ, ଆପଣ ଏହାକୁ ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ବିବାହ ଗୋଟେ ଥରରେ ପକ୍କା ହେଇଯିବ। ଏବଂ ଏହାକୁ ଧାରଣ କରିବା ମାତ୍ରେ ଆପଣଙ୍କ ଶରୀରଟି ରୋଗଶୂନ୍ୟ ହୋଇଥାଏ। ଯଦି କାହାର ଦେହ ସବୁବେଳେ ଅସୁସ୍ଥ ରହୁଥାଏ, ଏହାକୁ ଧାରଣ କଲା ପରେ ତା ଦେହ କ୍ରମଶଃ ସୁସ୍ଥତା ଆଡ଼କୁ ଗତି କରିଥାଏ। ଏକ ବହୁତ ଚମତ୍କାରୀ ପ୍ରୟୋଗ ବିଧି ଏହାର ରହିଛି, ଯାହାକୁ କି ଆଉ କେବେ ମୁଁ ଆପଣଙ୍କ ସହ ସେୟାର କରିବି। ଏହି କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରେ ଏତେ ସମସ୍ତ ତଥ୍ୟକୁ ସାମିଲ କରିବା ହୁଏତ କଷ୍ଟକର। ଅତଏବ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଦବେଇକି ରଖିଥାନ୍ତୁ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ଏହି ବୃକ୍ଷ ସମ୍ପର୍କରେ ମୁଁ ଅପଡେଟ୍ ପ୍ରଦାନ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଏସବୁକୁ ଦେଖିକି ଆପଣମାନେ କିଛି ଜ୍ଞାନ ଆହରଣ କରିକିରି ଏହାକୁ ନିଜ ଜୀବନରେ ପ୍ରୟୋଗ କରିକିରି ଉପକାର ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ଭିଡ଼ିଓର ସନ୍ଦେଶ କାହା ଜୀବନରେ ଟିକେ ହସ ଫୁଟେଇବ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,